ଗତ 2 ତାରିଖ ଦିନ ନନ୍ଦନକାନନ ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା, ଯେଉଁଠି ଜନୈକ ଯୁବକକୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରାହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ସେ ଯୁବକର ଘର ହେଉଛି ମଞ୍ଚେଶ୍ୱର ଥାନା ଅଞ୍ଚଳର। ମଞ୍ଚେଶ୍ୱର ଥାନାରେ ଏ ନେଇ ଏଇ ସଂକ୍ରାନ୍ତରେ ଗୋଟେ ଏତଲା ମଧ୍ୟ କରାହେଇଛି। ତାଙ୍କ ସ୍ତ୍ରୀଙ୍କର ଏତଲାରେ ଆମେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ାଇଥିଲୁ କମ୍ପ୍ଲିଟଲି। ତାପରେ ଆମେ ଜାଣିବାକୁ ପାଇଲୁ ଯେ ଏଇ କେସ୍ରେ 5 ଜଣର ସମ୍ପୃକ୍ତି ଅଛି। କମ୍ପ୍ଲିଟଲି କେସ୍ ଗୋଟେ ଜମିଜମା ଗଣ୍ଡଗୋଳକୁ ନେଇ ଏଇ ଘଟଣାଟି ହେଇଥିଲା, ଯେଉଁଥିରେ ଦୁଇ ଜଣଙ୍କ ଭିତରେ ଜମିବାଡ଼ିକୁ ନେଇକି ତାଙ୍କ ଭିତରେ ଆଗରୁ ମଧ୍ୟ କଥା କଟାକଟି ହେଇଛି ଏବଂ ବାଦ ବିବାଦ ଥିଲା। ତେଣୁ ଯେଉଁ ଆକ୍ୟୁଜ୍ ପାର୍ଟି ସେମାନେ କିଛି ଯୁବକକୁ ନେଇ ଏଇ ବ୍ୟକ୍ତିଙ୍କୁ ନନ୍ଦନକାନନର ଗୋଟେ ପରିତ୍ୟକ୍ତ ଜାଗାରେ ମାଡ଼ ମାରିଥିଲେ ଏବଂ ତାକୁ ସେଠି ଛାଡ଼ିକି ପଳାଇ ଆସିଥିଲେ। ଏହି ସଂକ୍ରାନ୍ତରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ଉଭୟ ଥାନାର ପୋଲିସ ଟିମ୍, ମଞ୍ଚେଶ୍ୱରର ଏବଂ ନନ୍ଦନକାନନର, ବହୁତ ବିଭିନ୍ନ ଜାଗାରେ ରେଡ୍ କରି ସମୁଦାୟ 5 ଜଣଙ୍କୁ ଆମେ ଅଲରେଡ଼ି କାବୁ କରିଛୁ। ସେମାନେ ଡିଟେନ୍ ଅଛନ୍ତି, ପୋଲିସର କଷ୍ଟଡ଼ିରେ ଅଛନ୍ତି, ତାଙ୍କୁ ପଚରା ଉଚରା ଜାରି ରହିଛି। ଯେଉଁ ଗାଡ଼ି ବ୍ୟବହାର ହେଇଥିଲା ଏଇ କ୍ରାଇମ୍ ପାଇଁ, ସେ ଗାଡ଼ି ମଧ୍ୟ ଚିହ୍ନଟ ହେଇଛି, ତାହା ମଧ୍ୟ ଜବତ ହେବ। ଏବଂ ମୁଁ ଭାବୁଛି ଯେ ଅତି ଶୀଘ୍ର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଣ୍ଟାୟାର ସମସ୍ତେ ଯେଉଁମାନେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଆମେ କାବୁ କରିଛୁ। ସମସ୍ତ ଅଭିଯୁକ୍ତ, ମେନ୍ ପ୍ରାଇମେରୀ ଆକ୍ୟୁଜ୍ଡ ଆଉ ତାଙ୍କ ସାଙ୍ଗରେ ତାଙ୍କର ଯେତେ ଆସୋସିଏଟ୍ ଥିଲେ ସମସ୍ତଙ୍କୁ ଗିରଫ କରାଯାଇଛି।